ବଡ଼ ବଡ଼ ଚିଙ୍ଗୁଡ଼ି ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ବ୍ୟୁଟିଫୁଲ୍ ହେଇଛି। ଇଏ ବାବାରେ!
ଦେଖନ୍ତୁ ଚିଙ୍ଗୁଡ଼ି ପୁଣି କେତେ ବଡ଼ ଚିଙ୍ଗୁଡ଼ି ବି, ହାତିକି ହାତିକି ଆନେଖେ ଚିଙ୍ଗୁଡ଼ି।
ଭଙ୍ଗା ହଉଛି, ଛିଡ଼ୁନି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଭାଇ ନମସ୍କାର, ମୁଁ ତମ ମାମୁଁ ପୁଅ ଭାଇ ବାପୁନି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଏଇ ବ୍ଲଗ୍ରେ ବହୁତ କିଛି ମାନେ ଅଲଗା ଟାଇପ୍ର ଘଟଣା କିଛି ଘଟିଛି। ଭିଡ଼ିଓଟା ଟିକେ ବହୁତ ଲମ୍ବା ହେଇଗଲା, ମୋତେ 2 ଦିନ ଲାଗିଗଲା ଇଏ କରିବା ପାଇଁ। ଏଇ ଭିଡ଼ିଓରେ ବହୁତ କିଛି ଅଲଗା ଟାଇପ୍ର ଜିନିଷ ଅଛି। ତାମାନେ କ'ଣ କି, ଆମେ ଯାହାହେଲେ 2 ଦିନ ଯିବା ଗୋଟେ ଜାଗାକୁ, ଯାହାହେଲେ ମାନେ ଦୁଇ ତିନିଟା ଜାଗା ଦେଇକି ଯିବା। ଆମ ଘରୁ ଯାହାହେଲେ 500 600 କିଲୋମିଟର ଯିବା। ମୋର ଗୋଟେ ଯିବା, କାହିଁକି ଯିବା, କ'ଣ ପାଇଁ ଯିବା, ସେଇଟା ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଜାଣିବେ। ମୁଁ ଏତିକି କହୁଛି, ମୁଁ ତ ମୋର ଗୋଟେ ବହୁତ କ୍ଲୋଜ୍ ବେଷ୍ଟ ଫ୍ରେଣ୍ଡ ସାଙ୍ଗ, ମୋର ତାକୁ ଲାଇଫ୍ରେ କିଛିଟା ଦେଇପାରିନି। ସେଥିପାଇଁ ତା ବାହାଘରକୁ ତାକୁ କହିଥିଲି 80 କେଜି ମାଛ ମୁଁ ତାକୁ ଦେବି ବୋଲିକି। ସେଥିପାଇଁ ଚୁଙ୍ଗୁଡ଼ି 30 କେଜି, ବଡ଼ ମାଛ 50 କେଜି। ଆମେ ନିଜେ ଯିବା ମୋ ଭଉଣୀ ଘରକୁ। ତାଙ୍କର ସେପଟେ ବହୁତ ମାଛ ଚାଷ କରନ୍ତି, ବହୁତ ଶସ୍ତାରେ ମାଛ ମିଳେ। ନିଜେ ଯିବା, ନିଜେ ଧରିବା, କେମିତି କ'ଣ ହେଉଛି କ'ଣ ନାହିଁ, ନିଜେ ଧରିକି ଆଣିକି ଆସିବା, ତାଙ୍କୁ ଦେବା, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ପୁରା ପୁରା ଦେଖନ୍ତୁ। ଆଉ କେମିତି କ'ଣ ହେଉଛି, ମୁଁ ଫେର ତିନିଟା ଜାଗା ଯିବି, ତିନି ଜଣଙ୍କ ଘରକୁ, ତାଙ୍କ ଘରେ କ'ଣ କ'ଣ ହେଉଛି କ'ଣ ନାହିଁ, ପୁରା ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି। ଆପଣ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆମର ମଣ୍ଡା ପିଠା ବନା ସରିଲାଣି। ଆଉ ଆମର ଏଠି ଆମ ଝିଅ ପାଇଁ, ଏଠି ମୋ ବାପାଙ୍କ ପାଇଁ ରେଡ଼ି ହେଇକି ଥୁଆ ସରିଲାଣି ମଣ୍ଡା ପିଠା। ଏରାକ କାଲି ପକୋଡ଼ି କରିଥିଲେ। ଏରା ଦେଖନ୍ତୁ, କାକେରା ବନେଇଛନ୍ତି ତୁମ ସାହି ପଡ଼ିଶା ଭାଉଜ ବର୍ଷା। ରାତି 3ଟାରେ ଉଠିକି ଦେଖ, ଫେର ବି ଏଠି କ'ଣ ତାଙ୍କର ଚାଲିଛି ଫେର ଏକ କୁକିଂ। ଦେଖନ୍ତୁ, ଏଠି ବରା ବନା ଚାଲିଛି। ରାତି 3ଟାରେ ଉଠିକି ଏତେ ସବୁ ଆଇଟମ୍ କରୁଛନ୍ତି। ଆଉ କ'ଣ ବନେଇଛ? କାକେରାଟା ବହୁତ ସ୍ମୁଥ୍ ଲେଖା ଦେଖାଯାଉଛି।
ଖାଇକି କଣ କୋଉ ଖାଇବ, ଟେଷ୍ଟ କରିବା।
ନାଇଁ, ମୁଁ ଟେଷ୍ଟ କରିବିନି। ଟେଷ୍ଟ କରିବା ଆଉ ଟିକେ ବେଳକୁ। ରାତି 3ଟାରୁ ଉଠିକି କାର୍ଯ୍ୟକ୍ରମ ଚାଲିଛି ୟାଙ୍କର। ତମେ ଏସବୁ କାହା ପାଇଁ ବନେଇକି ଦଉଛ?
ବାପାଙ୍କ ପାଇଁ।
ବାପାଙ୍କ ପାଇଁ। ଦେଖିପାରୁଥିବେ, ଆମ ସାହି ପଡ଼ିଶା ଝିଅ ମାମା ଅବିକା ମେକଅପ୍ ନେଉଛନ୍ତି। ସେ ପୁରା ବାହାରିକି ରେଡ଼ି ହେଇକି ଅଛନ୍ତି। ଦେଖିବା ଦେଖିବା, ଯିବେ ବୋଲିକି ପୁରା ରେଡ଼ି ହେଇକି ବାହାରିକି ପୁରା ଇଏ ହେଇକି ଅଛନ୍ତି। ଇଏ ଆମ ଝିଅ ପାଇଁ ଯିବ ବୋଲିକି ମୁଢ଼ି ଥୁଆ ହେଇଛି, ଆଉ ତା ପାଇଁ କିଛି ପ୍ୟାଣ୍ଟ ସାର୍ଟ। ଆଉ ଆମର ଯେଉଁ କହୁଥିଲି ବାଇଆଣୀ ଝିଅ ଅଛି, ତା ପାଇଁ ଯିବ। ଆଉ ଆମ ଝିଅ ଦେଖନ୍ତୁ, ପୁରା ରେଡ଼ି ହେଇକି ବାହାରି ପଡ଼ିଲାଣି। ଯାହାହେଲେ ଆଜି ଆମେ ବହୁତ ଦୂର ବାଟ ରନିଂ କରିବୁ। ଆସିଲା ବେଳକୁ ଆଜି ବି ଆସିପାରିବୁନୁ, କାଲି ଆସିବୁ ନିହାତି ଭାବରେ। କ'ଣ କ'ଣ ଘଟୁଛି ଆପଣମାନେ ଦେଖିବେ।
ଆମେ ଯାଉଛୁ ବହୁତ ବାଟ, ବାଟ ସାରା କ'ଣ କହିବେ ଆପଣମାନେ ବି ଦେଖିବେ।
ଦେଖିପାରୁଥିବେ, ଆମେ ଜଷ୍ଟ ପଳେଇ ଆସିଲୁଣୁ, 20ରୁ 30 କିଲୋମିଟର ପାଖାପାଖି ପଳେଇ ଆସିଲୁଣୁ। ଏତେ ଜୋରସରେ ଖରା ହେଉଛି ଯେ, ଖରା ଯେ କୁହନି, ମୁଣ୍ଡ ଫୁଣ୍ଡ ପୁରା ଗରମ ହେଇଯାଉଛି। ଆମେ ହେଲମେଟ୍ ବାହାର କରିକି ଏବେ ଠିଆ ହେଇଛୁ, ଥଣ୍ଡା ପିଉଛୁ। ବହୁତ ଜୋରସରେ ଗରମ ହେଉଛି। ଦେଖିପାରୁଥିବେ, ମୋ ଭାଣିଜୀ ବି ଥଣ୍ଡା ପିଉଛି, ବହୁତ ଜୋରସରେ ଗରମ ହେଉଛି ଯେ। ଆଉ ଆମେ ଗୋଟେ ରୋଡ଼ କର ସାଇଡ଼୍ ଦେଖ ଠିଆ ହେଇଛୁ ଅବିକା। ଆମ ବାଇକ୍ ଦେଖିପାରୁଥିବେ, ୟୁନିକର୍ନ ଗାଡ଼ିର ସ୍ମୁଥ୍ ଭାଇ, ମାନେ ଗାଡ଼ି ଚଲେଇବାର ଗୋଟେ ଅଲଗା ପ୍ରକାର। ତାର ବି ୟୁନିକର୍ନ ଗାଡ଼ି ଯାହାର ଆର ଗୋଟେ ସାଉଣ୍ଡଲେସ୍ ଗାଡ଼ି, ମାନେ ମୁଁ ଦେଖିବାରେ ଗାଡ଼ି ଭିତରେ ଇଏ ହେଉଛି ନମ୍ବର ୱାନ୍ ଗାଡ଼ି। ଯେତେ ସ୍ପିଡ଼ ଚାଲ ସାଉଣ୍ଡଲେସ୍, ମାନେ ସାଉଣ୍ଡ ଟୋଟାଲି କିଛି ବି ନାହିଁ। ତାପରେ ବି ଦେଖିପାରୁଥିବେ, ଆମେ ଆସିକି ଗୋଟେ ଜାଗାରେ ଠିଆ ହେଇକି ଥଣ୍ଡା ପିଉଛୁ। ଚାଲନ୍ତୁ ଆଗକୁ କ'ଣ କହୁଛି ଦେଖିବା। ଦେଖିପାରୁଥିବେ, ଏଇଟା ପିପିଲିର ଗୋଟେ ନୂଆ ବନା ହେଇଛି, ବହୁତ ଡିଜାଇନ୍ ହେଇଛି, ବ୍ୟୁଟିଫୁଲ୍ ହେଇଛି। ପୁରୀ ଯାଉଥିବା ରାସ୍ତାରେ ପଡ଼ିବ, ଆପଣମାନେ ଦେଖିପାରୁଥିବେ, ପୁରୀ ଯାଉଥିବା ରାସ୍ତାରେ ପଡ଼ିବ। ଏଠି ବହୁତ ଲୋକ ଫଟୋ ଉଠାଉଛନ୍ତି, ବହୁତ କିଛି କରୁଛନ୍ତି। ଦୁଇପଟ ସାଇଡ଼୍ ବି ସେମିତି ହେଇଛି। ଚାଲନ୍ତୁ ଆଗକୁ ଯିବା।
ଆମେ ଆସିକି ପହଞ୍ଚିଗଲେ ମୋ ବାପାଙ୍କ ପାଖରେ, ବାପାଙ୍କ କମ୍ପାନୀରେ, ବଡ଼ ଗଦି କମ୍ପାନୀ। ଦେଖିପାରୁଥିବେ ମୋ ବାପା ସବୁ କେମିତି ଲଗେଇଛନ୍ତି ଫୁଲ ଗଛ। ବାପା ସେପଟେ ପାଣି ଦେଉଥିଲେ ଗଛରେ। ଦେଖ, ଫୁଲ ଗଛ କେମିତି ଲାଇନ୍ ଭାବରେ ଲଗେଇଛନ୍ତି। ଏପଟେ ବି ଦେଖ ଲଗେଇଛନ୍ତି କେତେ ସୁନ୍ଦର ଭାବରେ। ଏଇଟା ବଡ଼ ଗଦି କମ୍ପାନୀ। ଦେଖିପାରୁଥିବେ କେତେ ଫୁଲ ଫୁଟିଛି। ତାଙ୍କ ରୁମକୁ ଯିବା, ତାଙ୍କ ରୁମରୁ କିଛି ଜିନିଷ ଅଛି ଆଣିକି ଆସିବା। ଦେଖିପାରୁଥିବେ ଏ ବସ୍ତାରେ ପରିବା ଅଛି, ବାପା ଆମର ପ୍ୟାକ୍ କରିକି ରଖିଛନ୍ତି, ଆକୁ ନେଇକି ଯିବା। ଆମର ବାପାଙ୍କ ପାଇଁ ପିଠା ଆଉ କିଛି ଜିନିଷ ଆସିଛି ବେଗରେ। ଆମ ଝିଅ ତାକୁ ବାହାର କରିକି ରଖିଦେଉଛି।
ଆଉ କ'ଣ?
ପିଠା, ମେଡ଼ିସିନ ହେରିକା ଅଛି।
ଆଉ ଏଇ ବରା ସବୁଟା।
ଫୁଲ ପୁରା ବୋବାଲିଆ ଫୁଲ, ବହୁତ ଫୁଲ ଲଗେଇଛନ୍ତି, ବହୁତ ବଡ଼ ଏରିଆଟେ। ଆଉ କେତେବେଳେ ଆସିଲେ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ବାପାଙ୍କର କରିକି ଦେଖେଇବି। ଦେଖିପାରୁଥିବେ ଏଗୁଡ଼ା ସବୁ ବାପା ଲଗେଇଛନ୍ତି। ସେଠି ଏଇଟା ହେଉଛି ମାଛ, ରଙ୍ଗୀନ ମାଛ ଛଡ଼ା ହେଇଛି ତାଙ୍କର। କି ଭଳିଆ ସବୁ ଡିଜାଇନ୍ ହେଇଛି, ମାନେ ବନେଇଛନ୍ତି କେଉଁ ଭଳିଆ, ପୁରା ଫୁଲ ହରିକା ବହୁତ ଭଲ ବନେଇଛନ୍ତି। ଦେଖିପାରୁଥିବେ ବାପା ଆମର ଏଠି କୋବି ଫୋବି କେତେ କ'ଣ ସବୁ ଚାଷ କରୁଛନ୍ତି। ମକା ଲାଗିଛି, ବନ୍ଧାକୋବି, ବିନ୍। ଦେଖିପାରୁଥିବେ ବାପା। ଚାବି ନିଅ। ଝିଅ ପାଇଁ କ'ଣ ବା? ଏଇଟା କେଉଁ ଫୁଲ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। କି ଡିଜାଇନ୍ ସବୁ ଫୁଲ ଲଗାହେଇଛି। ଦେଖିପାରୁଥିବେ ଆମର ବାପା। ବାଇକରେ ଯିବା। ଏବେ ଆମେ ଆସିକି ମୋର ଯେଉଁ ଗୋଟେ ପାଟି ଫିଟୁନି ଗୋଟେ ଗୁଙ୍ଗି ଭଉଣୀ ଯେଉଁଠି ରହୁଛି, ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଜାଗାଟା କେଉଁ ଭଳିଆ ହେଇଛି। ଆମେ ସେଇ ଗେଟ୍ ପାଖକୁ ଯିବା। ସେଇ ଗେଟ୍ ସେପଟେ ଘର ଅଛି, ସେ ବହୁତ ପିଲା ରହୁଛନ୍ତି। ଆମେ ଏଇଠି ତାକୁ ଅପେକ୍ଷା କରିବା ରହିକି, ସେ ଆସିଲା ବେଳେ ସେ କ'ଣ କରୁଛି କ'ଣ ନାହିଁ ଆମେ ଡିଟେଲ୍ସ ତୁମକୁ ଦେଖେଇବି। ଏଇଟା ହେଉଛି ତା ଏରିଆ। ତା ପାଇଁ ଦେଖ ଆମେ ସବୁ ଆଣିକି ଆସିଛୁ। ଏଇଠି ଆମେ ତାକୁ ଅପେକ୍ଷା କରିବା, ସେ ଆସିବ। ଚାଲ ଏଇଠି ବସିବା। ତେବେ ଆମ ଝିଅ ଇଏ ସ୍କୁଲରେ ରହୁଛି। ଆମେ ତାକୁ ଆସିଥିଲୁ ଦେଖା କରିବାକୁ, ତା ପାଇଁ ସବୁ ଜିନିଷ ଆଣିକି ଆସିଥିଲୁ। ଚିରି ଦଉନୁ, ଚିରି ଦେ, ଚିରି ଦଉନୁ। ତାକୁ ବରା ହରିକା ଦେଲୁନୁ, ଖାଇଥାନ୍ତା। ନିହାତି ଭାବରେ ମୋର ଗୋଟେ ଅନୁରୋଧ ରହୁଛି, ଆପଣମାନେ ଏ ଗଛଟାକୁ ଦେଖନ୍ତୁ, ଏ ଗଛଟାକୁ ଦେଖନ୍ତୁ। ଏ ଗଛର ଫୁଲ ଏଇଠି ଗୋଟେ ଫୁଟିଛି। ଏଇଟା କି ଗଛ, ଆର ନାଁ କ'ଣ, କମେଣ୍ଟ କରି ମୋତେ କୁହନ୍ତୁ। କାହିଁକିନା ଏଇ ଗଛ ଆମ ଇଣ୍ଡିଆରେ ବହୁତ କମ୍ ମିଳେ ଏଇଟା।
କେତେ ସୁନ୍ଦର ଲାଗୁଛି। ଫଟୋ କେତେ ମାରା ହେଇଛି ଦେଖ। ସବୁ ଏବେ ନୂଆ ନୂଆ ଆସିଛି। ଆଇନା, ଫ୍ରିଜ ସବୁ ଏବେ ନୂଆ ହେଇଛି। ଦେଖ ବକ୍ସ ଖଟରେ ଦେଖ କେମିତି ସଜା ହେଇଛି, ସେ ସଜେଇ ଥୋଇଛି।
ଥାଉ ବେଶୀ କରିଥିବେ। ଯୁଆଡ଼େ ଦେଖି ଖାଲି ପୋଖରୀ, ଖାଲି ପୋଖରୀ, ଖାଲି ପୋଖରୀ, ସବୁଆଡ଼େ ଖାଲି ପୋଖରୀ ପୋଖରୀ, ସବୁଆଡ଼େ ଖାଲି ଚିଙ୍ଗୁଡ଼ି ଚାଷ। ଆମେ ଆଣିକି ଆସିଛୁ ଦାନା, ଚିଙ୍ଗୁଡ଼ିରେ ପ୍ରିୟ ଦାନା। ଦେଖିପାରୁଥିବେ ଏରା କହୁଛି ଦାନା।
ଦାନା ଖାଦ୍ୟ।
ଖାଦ୍ୟ, ଖାଦ୍ୟ ଚିଙ୍ଗୁଡ଼ିରେ ପଡ଼ିବ।
ଦାନା କେମିତି ଫୋପଡ଼ା ହେଉଛି ଦେଖିପାରୁଥିବେ। ଚୁଙ୍ଗୁଡ଼ିରେ ଦାନା ଫୋପଡ଼ା ହେଉଛି, ଖାଦ୍ୟ ଫୋପଡ଼ା ହେଉଛି। ଯେଉଁ ପଟକୁ ଦେଖିବେ ସବୁଆଡ଼େ ଖାଲି ପୋଖରୀ, ଯେଉଁ ପଟକୁ ଦେଖିବେ ସବୁଆଡ଼େ ଖାଲି ଚୁଙ୍ଗୁଡ଼ି ଚାଷ, ଚୁଙ୍ଗୁଡ଼ି ଚାଷ। ଏଠୁ ଛୋଟରୁ ବଡ଼ ଯେଉଁ ସାଇଜ୍ ଚୁଙ୍ଗୁଡ଼ି ପାଇ ଖୋଜିବେ, ସବୁ ସାଇଜ୍ ଚୁଙ୍ଗୁଡ଼ି ମାନେ ମିଳିବ। ଏଠି ଚାଷ କରୁଛନ୍ତି ମାନେ ବର୍ଷ ସାରା ଏଠି ଏପଟେ ଖାଲି ଚିଙ୍ଗୁଡ଼ି ଚାଷ। ଯେଉଁ ଆଡ଼କୁ ଉଣ୍ଡିବେ ଖାଲି ପୋଖରୀ ଚାଷ। ଏଇଟା ହେଉଛି ଚିଲିକା। ଚିଲିକାଟା ସେପଟେ ରହୁଛି। ଜଷ୍ଟ ଏଇଠୁ ଆଉ 200 ମିଟର ଗଲେ ଚିଲିକାଟା ରହୁଛି। ଏପଟେ ସବୁ ଚାଷ କରୁଛନ୍ତି ମାଛ ଚାଷ। ମାନେ ଛୋଟରୁ ଯେତେ ବଡ଼ ଚୁଙ୍ଗୁଡ଼ି ଖୋଜିବେ, ଏପଟେ ସବୁ ମିଳୁଛି, ସବୁ ଚିଙ୍ଗୁଡ଼ି ମିଳୁଛି। ଆମର ଚିଙ୍ଗୁଡ଼ି ଏଠି ଷ୍ଟାର୍ଟ ହେଇଯାଉଛି 100 ଟଙ୍କାରୁ କେଜି, 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି 1000 1200 ନାକେ। ପୁରା ଛୋଟ ଚିଙ୍ଗୁଡ଼ି 100, ଆଉ ଅତି ବଡ଼ ମାଛ କେଜି ଏଠି 80 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଆଉ ଗୁଣ୍ଡ ମାଛ ଏଠି କିଲୋ 40 ଟଙ୍କାରେ ଷ୍ଟାର୍ଟ ହେଇଯାଉଛି।
ଖାଇକି ଆଳୁ ଥୁଆ ହେଇଛି, ଚିକେନ୍ ଏପଟେ, ଏପଟେ ମସଲା ହେଉଛି। ଏଥିରେ କ'ଣ କ'ଣ ପଡ଼ିଛି?
ଏଥିରେ ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ପେଷ୍ଟ ହେଇଛି। ଆଉ ପିଆଜ କାଟିକି ତେଲ ପକେଇକି ତାପରେ ପିଆଜ ହେଇଗଲା କ'ଣ।
ଏତିକି ହେଇଛି ଯେ ମସଲା ପକା ହେଇନି, ଏତେ ବାସ୍ନା ଆସୁଛି, ଯିଏ କହିବ ଏଇଠି ଖାଇଦେବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ସେପଟେ କରୁଛନ୍ତି ସବୁ। ଏପଟେ ମୋ ମାମୁଁ ଦେଖ, ପ୍ୟାଣ୍ଟ ଆଣି ଦେଖ, ଏପଟେ ଗାମୁଛା ପିନ୍ଧିକି ଶୋଇଛି। ଦେଖନ୍ତୁ, ରୁମ୍ଟା ବଢ଼ିଆ ଲାଗୁଛି, ସୁନ୍ଦର। ଫ୍ରିଜ୍ ସବୁ ସବୁ ଅଛି ଏଥିରେ କିନା। ଏଇ ମସଲା ପକା ହେଲା।
ଏବେ ଆମର ସକାଳ 6ଟା ହେଇଛି। ଆମେ ଅବିକା ମୋ ଭାଣିଜୀ, ମୁଁ ଆଉ ବାହାରିଲୁ ଚୁଙ୍ଗୁଡ଼ି ଧରିବା ପାଇଁ। ଆଉ ଆପଣମାନେ ରୁହନ୍ତୁ, ମୁଁ ନିଜେ ପାଣିରେ ପଶିକି ଧରିବି। ଦେଖିବା କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ବାହାରୁଛି ଆଉ କେମିତି ଧରା ହେଉଛି। ପୁରା ଫୁଲ୍ ଭିଡ଼ିଓଟା ମୋ ଭାଣିଜୀ କରିବ, ଦେଖିବେ ଆପଣମାନେ। ପାରୁଥିବେ, ଏଇ ପୋଖରୀଟାରୁ ଅବିକା ଆମେ ଏଇନେ ମାଛ ଧରିବୁ। ମୋ ଭାଣିଜୀ ଭିଡ଼ିଓ କରିବ, ମୁଁ ଅବିକା ପାଣି ଭିତରେ ପଶିକି ମାଛ ଧରିବି। କେମିତି ଧରା ହେଉଛି, କେତେ କ'ଣ ମାଛ ପଡ଼ୁଛି, କେତେ କେଉଁ ସାଇଜ୍ର କ'ଣ ନାହିଁ, ଆପଣମାନଙ୍କୁ ନିହାତି ଭାବରେ ମୋ ଭାଣିଜୀ ସବୁ ଦେଖେଇବ। ଆପଣମାନେ ଅପେକ୍ଷା କରନ୍ତୁ। ତେବେ ଆଗ ଜାଲ ପକା ହେବ, ତାପରେ ତା ଭିତରେ ପଶିକି ମରା ହେବ। କେମିତି କ'ଣ ହେଉଛି ତୁମକୁ ଡିଟେଲ୍ସ ପୁରା ଦେଖେଇବି ମୁଁ ଭିଡ଼ିଓଟା ଆଜି। ମୁଁ ଯିବି ଏଇନେ। ଦେଖ, ଆମ ଝିଅ ଏଠି ଆସିଛି ଭିଡ଼ିଓ କରିବା ପାଇଁ। ପକେଇ ପକେଇ ଯାଉଛନ୍ତି। ଚୁଙ୍ଗୁଡ଼ି ଧରାଲେ ତା ଭିତରେ ପଶିବ ବୋଲିକି ବନେଇଛନ୍ତି। ଚାଲନ୍ତୁ, ଆମେ ବି ଯିବା, ଦେଖିବା। ଦେଖିପାରୁଥିବେ, ବୋଉ ଆମର ଦରାଣ୍ଡି ଦରାଣ୍ଡି ଚୁଙ୍ଗୁଡ଼ି ଧରୁଛନ୍ତି। ବାପା ବି ସେଠି ଧରୁଛନ୍ତି ଦରାଣ୍ଡିକି। ଦେଖିବା ବୋଉ, ଦେଖିବା। ଟିକି ଚିଙ୍ଗୁଡ଼ି, ବଡ଼ ଧରି ନାହାନ୍ତି।
ବଡ଼ ଧରା ହବନି।
କଣ ଶୋଇଛନ୍ତି ହେରା କି? ଓହୋ, ମୁଁ ଜାଣିପାରୁନି। ଛୋଟ ଚୁଙ୍ଗୁଡ଼ିଟା ନା କି ବଡ଼ ଚୁଙ୍ଗୁଡ଼ି? ଇ ବାବାରେ, କେତେ ବଡ଼ ଚୁଙ୍ଗୁଡ଼ି ବାପା ଆମର ଧରୁଛନ୍ତି। ଦେଖିପାରୁଥିବେ, ମୁଁ ପାଣିରେ ପଶିକି ଦେଖୁଛି କେମିତି ଧରୁଛନ୍ତି ମାଛ। ଜାଲ ଏନେ ପକେଇନୁ, ଏନେ ଦରାଣ୍ଡିକି ଧରୁଛନ୍ତି। ଚୁଙ୍ଗୁଡ଼ି ଶୋଇଛି। ଦେଖିବା ବାପା କେମିତି ଧରୁଛନ୍ତି ବଡ଼ ବଡ଼ ଚୁଙ୍ଗୁଡ଼ି। ଚାଲ।
ଇଆଡ଼େ ଆସନି ପୁଅ, ଖାଲ ଇଆଡ଼େ ଖାଲ ଟିକେ ହଲେଇଲ ମୋ ଫୋନଟା ପୁଣି ପଳେଇଯିବ ତଳେ, ତେମେ ବାଲାନ୍ସ କରିପାରିବନି।
ହଁ, ବାଲାନ୍ସ କରି ଦେଖିବା। ଏଇଟା ଖାଲଟା ନା?
ହଁ, ଯଦି ଆସିବ ତଳକୁ ଆସ ଭାରି, ପୁରା ଇଆଡ଼େ ଆସ ଭାରି, ଧରିକି ଆସ ଭାରି।
ଧର। ବାପା ଆମର ଦରାଣ୍ଡି ଦରାଣ୍ଡି ଧରି ପକଉଛନ୍ତି ମାଛ। ଏ ମୋ ଗୋଡ଼ରେ ବାଜୁଛନ୍ତି।
ହାତ ପାଉନି ଏଠି ପରା ଖାଲଟା।
ଏ ଦେଖିପାରୁଥିବେ, କେତେ ବଡ଼ ମାଛଟେ ଡେଇଁଲା। ମାଛ ସବୁ ଡେଉଁଛନ୍ତି। ବାପା ଧରି ପକେଇଛନ୍ତି ଗୋଟେ ଛୋଟ ଚିଙ୍ଗୁଡ଼ି ବୋଧେ। ହଁ, ଦେଖିବା ବା ସାଇଜଟା। ଛୋଟ ଚିଙ୍ଗୁଡ଼ି ନା?
ଖାଲି କ'ଣ ବଡ଼ ପଡ଼ିବେ, ସେ ଛୋଟ ବଡ଼ ସବୁ।
ସବୁ ମିଶିକି ପଡ଼ିବ ବୋଧେ, ଛୋଟ ବଡ଼।
କାମୁଡ଼ି ଦେଇ।
ଇଏ ବାବାରେ, କେତେ ବଡ଼ ତାର ଗୋଡ଼ ଦେଖିପାରୁଥିବେ, କେତେ ବଡ଼ ଚିଙ୍ଗୁଡ଼ିଟେ।
ତାରେ ବାପ, କାମୁଡ଼ି ପକେଇଲା ପରା।
ବାପାଙ୍କୁ କାମୁଡ଼ି ପକେଇଛି।
ବାପ।
ହେ ବାବା ରେ, କେତେ ବଡ଼ ଚିଙ୍ଗୁଡ଼ି!
ଖଣ୍ଡିଆ କରି ପକେଇଲା।
ଖଣ୍ଡିଆ କରିଦେଲା। ଦେଖିପାରୁଥିବେ କେତେ ବଡ଼ ଚିଙ୍ଗୁଡ଼ି, ତା ସାଇଜଟା। ଏ ଚିଙ୍ଗୁଡ଼ି ଆକୁ ଆ ନାଁଟା କ'ଣ?
ଗୋଲଦା।
ଗୋଲଦା। ଏ କିଲେକିରେ ଚାରିଟା ଉଠିଛି।
ନାଇଁ, ଗୋଟା 100 ଲେଖା ହେବେ। ଏଇଟା ମଞ୍ଜିଆଟା।
ମଞ୍ଜିଆଟା। ଓହୋ, ତା ପେଟରେ ଇଏ ଛୁଆ ଅଛନ୍ତି।
ମଞ୍ଜି ଅଛି।
ଓହୋ, ମଞ୍ଜି।
କୋଉ ମାଛ ହେଲା?
ହଁ, ଦେଖିପାରୁଥିବେ, ଆମେ ଯେଉଁ ଜାଲ ବସେଇଥିଲେ ସେଇଥିରେ ମାଛ ପଡ଼ିଛନ୍ତି ନା କ'ଣ, ଜାଲ ପୁରା ଇଏ ହେଉଛି। ଆମେ ଯାଉଛେ ସେଇ ଛଡ଼େଇବା ପାଇଁ, ଦେଖିବା କ'ଣ ହେଉଛି। ମୋ ଗୋଡ଼ରେ ମାଡ଼ ହେଉଛନ୍ତି। ସେ କ'ଣଟେ?
ମାଛ ପରା।
ଓହୋ।
ବାପ ଗଲା ରେ ବାପ ହେ।
ଏଇ ପୋଖରୀ ରହିବେ, ଆଉ କୁଆଡ଼େ ପଳଉଛନ୍ତି କି? ଯାଉ ଯେତେ ଯାଉଛନ୍ତି। ଏଇଠି ଗୋଟେ ପଡ଼ିଛି। ଏଠି ବଡ଼ ମାଛଟେ ନା କ'ଣ? ଓହୋ, ଆକୁ କ'ଣ ମାନେ କେଉଁ ମାଛ କହୁଛନ୍ତି?
ଏଇଟା ରୋହିଟା।
ରୋହି।
ଏଇଟା ରୋହି, ସେଇଟା ସେ ଯୋଉ ଲାଗିଛି ମିର।
ଓହୋ, ସେଇଟା ଯେଉଁ ପଳେଇଲା ମିର। ଏଇଠି ଗୋଟେ ଲାଗିଛି ନା କ'ଣ?
ହଁ, ସେ ଲାଗିଛି।
ଏମିତି ସାଥି ସାଥି ଜାଲ ପକେଇଲୁ, ଜଷ୍ଟ 5 ମିନିଟ୍ ହେଇଛି କି ନାହିଁ, ଦେଖ ମାଛ ଲାଗିଗଲେ। ତୁମେ ପୁରେଇ ଦିଅ ଏଥିରେ, ନହେଲେ ପଳେଇବ।
ଘଣ୍ଟା ହେଲେ ଭଲ ହୁଅନ୍ତା।
ଘଣ୍ଟା ମାନେ ଘଣ୍ଟା ହବ ଯୋଉ?
ନାଇଁ।
ଓ, ସେ ଯୋଉ ବୋଉ ଯେମିତି ଇଏ କରୁଛନ୍ତି ହାଣ୍ଡି, ସେଇଭଳିଆ ହେଲେ ସୁବିଧା ଥୋଇବାକୁ। ଏଠି ଗୋଟେ, ଏ ବାବାରେ!
ଜି।
ବଡ଼ ଚୁଙ୍ଗୁଟେ ମୁଁ ଖୋଜିଛି, ତା ବଡ଼ ଗୋଡ଼ ଅଛି।
ଦେଖ, କୁଦୁଛି ଗୋଟେ ଚିଙ୍ଗୁଡ଼ିଟେ ସେ। କେତେ ଚିଙ୍ଗୁଡ଼ି!
ତାଙ୍କ ଗୋଡ଼ ଗୁରା କେତେ ବଡ଼ ବଡ଼ ହେଇଛି। ସାଇଜ ଚିଙ୍ଗୁଡ଼ି ତା ଭିତରେ ବଡ଼ ବଡ଼ ହେଇଛି। ଆଉ
କେଡ଼େ ବଡ଼ ମାଛଟା ଆଗ। ଚିଙ୍ଗୁଡ଼ିଟା ଦେଖୁନ କେଡ଼େ କେଡ଼େ ହେଇଛି, ତା ଗୋଡ଼ଟା।
ସେ ଥାଉ ଥାଉ ଥାଉ, ଘରେ ଗଲେ ଦେଖିବା।
ସିଏ କଣ ପାଇଁ ପାଣି ବାଡ଼ଉଛି?
ସିଏ କଣ ପାଇଁ ବାଡ଼େ, ତାକୁ ପଚାରୁନୁ। ବଡ଼ ବଡ଼ ଚିଙ୍ଗୁଡ଼ି, ତା ଦାନ୍ତ ଗୁରାକ ଯୋଉ ଭଳିଆ ହେଇଛି, ମଣିଷ କାମୁଡ଼ିକି ଇଏ କରିଦଉଛି। ଏତିକି ମାଛ ଧରା ହେଇକି ଆଜି ଆସିଲା ଚିଙ୍ଗୁଡ଼ି, ସେଇ ସବୁ ଯାକ ସେ ଭିତରେ।
ବାରହାଟି।
ବାରା ପରା ଆଉ ଆଙ୍କ କାଳିଆ ହାର ବୋଉ ପିଲାକୁ।
ତା ସାଇଜ କେତେ ବଡ଼ ବଡ଼ ହେଇଛି।
ଏଇଟା ଏଠି ଭଲଟା।
କାମୁଡ଼ି
କାମୁଡ଼ି ଦବ ଦେନା, ଟକ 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 ଟକ।
ଏଠି ଆମର ଘାଣ୍ଟ ତରକାରୀ ପାଇଁ ଆୟୋଜନ ଚାଲିଛି। ଘାଣ୍ଟ ତରକାରୀ ପାଇଁ ଆୟୋଜନ ଚାଲିଛି, ନାନୀ କରୁଛନ୍ତି। ଏ ଦେଖ, ପରିବା କଟା ହେଇକି ସବୁ ଥୁଆ ହେଇଛି। ସେପଟେ ଦେଖିପାରୁଥିବେ, ମାଛ ବି ଭଜା ଚାଲିଛି। ଏପଟେ ଦେଖିପାରୁଥିବେ, ଚୁଙ୍ଗୁଡ଼ିରା କେତେ ବଡ଼ ବଡ଼, ତାକୁ କେମିତି ପିଠା ପାତିଆରେ କେମିତି ତାକୁ ଭଙ୍ଗା ହେଉଛି, ଛିଡ଼ୁନି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଏଟା ମାଛ ଘାଣ୍ଟରେ ପଡ଼ିବ, ଟେଷ୍ଟଟା ଅଲଗା ପ୍ରକାର। ବାଗଦା ଚିଙ୍ଗୁଡ଼ି।
ବାଘା ବାଘା।
ଏରା କଣ ଏମିତି କରାହେଇଛି?
ଘାଣ୍ଟରେ ପଡ଼ିବ ଚୁଙ୍ଗୁଡ଼ି, ଯୋଉ ମାଛ ବା।
ଏଇଟା ଚୋରଟା ମତେ।
ନା, ତମକୁ ଆଣୁନି ଭିଡ଼ିଓ। ଘାଣ୍ଟ ପୁରା କି ବାସ୍ନା ଆସୁଛି ବା! ସତରେ ଭଲ ଟେଷ୍ଟ ବାସ୍ନା ଆସୁଛି। ହୁଁ, ଭଲ ବାସ୍ନା ଆସୁଛି। ଖାଲି କଣ୍ଟା ସାଲୁବାଲ ଲାଗିବ ତ ଖାଇଲା ବେଳକୁ।
ନାଇଁ, ଚୁଙ୍ଗୁଡ଼ି 500 କି କିଲେ ହେଇଥିଲେ ହେଇଥାନ୍ତା। କେତେଟା କଣ ଅଳ୍ପ ବୋଧେ।
ଖାଲି ମାଛ, ଖାଲି ମାଛ, ଚୁଙ୍ଗୁଡ଼ି କମ। ଚୁଙ୍ଗୁଡ଼ି ପଡ଼ିଛି ପୁରା ଆମର ରେଡ଼ି ହେଇଯାଇଛି। ଗରମ ଗରମ ବାଫ ବାହାରୁଛି, ଭଲ ଟେଷ୍ଟ ବି ଜଣା ପଡ଼ୁଥିବ।
ଟିକେ ଖାଇଦେ, ଖାଇ।
ଆମର ମାଛ ପ୍ୟାକ୍ ହବ, ବରଫ ଆସିଯାଇଛି।
ଏରା ଖାଇଲେ ହବନି।
ଏରା ଆଇଁଷ ଇଏ ଦିଆ।
କୁଆଡ଼େ ଆଇଛ? କୁଆଡ଼େ ଆଇଛ? ହାଁ।
କୁଆଡ଼େ କୁଆଡ଼େ?
ରଖ, ଯେମିତି ସୁବିଧା ହବ ସେମିତି ରଖିବାଟା, ମୁଁ କ'ଣ କହିବି?
ଆସି ନଉନ। ହଁ, କାହାକୁ ପଠେଇବି?
ହୁଁ, ଭାକୁରିଆ 2ଟା ନା 3ଟା ଧରା ଥିଲା।
ତାଙ୍କ ତଳେ ସେ ରଖିଦିଅ, ସିଏ ଯାହା କରିବ, ଆଉ ଉପରକୁ ରଖିଦିଅ, ବୁଢ଼ା ବଡ଼ ମାଛ ସେ ପିଲା ଖାଇବେ।
ହଁ, ତାଙ୍କର ଘରକୁ ବଡ଼ ଟକ ସବୁ।
ଏଇଟା ଦେଖ, ଏଇଠି।
କିଏ କହିଛି ରବ ନେବାକୁ? ଚୁଙ୍ଗୁଡ଼ି ପ୍ୟାକ୍ ଅଛି।
ତା ଗୋଡ଼ଟା ଭାଙ୍ଗି ଦିଅ।
ନାଇଁ, ଗୋଡ଼ ଭଙ୍ଗା ହୁଏ, ଗୋଡ଼ଟା ରହିବ ନା, ଗୋଡ଼ ଭଙ୍ଗା ହବ, ଗୋଡ଼ ରହିବ ନା।
ଲାଞ୍ଜ ହେଇକି ମାରିଦେଲି।
ଆଉ ବଞ୍ଚି ନଥିବେ ନା, ମରି ସାରିବେଣି। ବଡ଼ ବଡ଼ ଚୁଙ୍ଗୁଡ଼ି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା କ'ଣ କିଲେକରେ କେତେଟା ଉଠୁଛି?
କିଲେକରେ ଚାରିଟା ଅଛି।
ଚାରିଟା ଉଠୁଛି?
ଚାରିଟା କିଲେ ଅଛି।
ଏତେ ବଡ଼ ବଡ଼ ଚୁଙ୍ଗୁଡ଼ି।
ଅଛି, 10ଟାରେ ଅଛି, 20ଟାରେ।
ଟିକେ ଧରିପାରିବି?
ହଁ।
ଦେଖିପାରୁଥିବେ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି, ବାବାରେ।
ଗୋଟେ କେତେ ଗ୍ରାମ ଦେଖୁନି।
ଇଏ ଚାରିଟାରେ କେତେ ବଡ଼ ବଡ଼ ଉଠୁଛି। ଇଏ ବାବା, ଏତେ ବଡ଼ ବଡ଼ ଚୁଙ୍ଗୁଡ଼ି ଅଛି।
ସେ ରଖିଲେ, ସେ ଯୋଗୁ ତମେ କହିଲ, ସେ ରଖିଲେ।
ଯାହାହେଲେ କେତେ ହବ? 500 ପାଖାପାଖି ହବ। ତା ଗୋଡ଼ ଗୁରା କେତେ ବଡ଼ ବଡ଼ ଅଛି, ବା, ଏତେ ବଡ଼ ବଡ଼ ଚୁଙ୍ଗୁଡ଼ି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ବା, କେତେ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ଏରାକ ଯାହାର କିଲୋରେ କେତେଟା ଉଠିବ?
ଇଏ 10-15 ଟଙ୍କା।
ଯାହାର ରେଟ୍ କେତେ ଆସୁଛି?
400 ଟଙ୍କା।
400 ଟଙ୍କା କେଜି। 10-15ଟା ଉଠିବ କେଜିରେ ନା କି? ଆଉ ସେ ବଡ଼ ଯେଉଁଗୁଡ଼ା କହୁଥିଲେ କିଲେକିରେ ଚାରିଟା ଉଠିବ, 600 ଟଙ୍କା।
600 ଟଙ୍କା।
ସେ ଚୁଙ୍ଗୁଡ଼ି ଏଗୁଡ଼ାଟି, ଏଇ ଚୁଙ୍ଗୁଡ଼ିଟି କିଲେକିରେ ଚାରିଟା ଉଠିବ। ବାବାରେ, ତା ଗୋଡ଼ ଗୁଡ଼ା ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି ସାଇଜ୍। ଆ ରେଟ୍ 600 ଟଙ୍କା। ବାବାରେ, Wow, so beautiful. ବାବାରେ, ଚୁଙ୍ଗୁଡ଼ି ପୁରା ତାଠୁ ବଡ଼। ଚୁଙ୍ଗୁଡ଼ି ପୁରା ସିଏ ଗୋଟେ ସାଇଜର, ସିଏ ଗୋଟେ ସାଇଜର, ସେଠି ଇଏ ଗୋଟେ ସାଇଜର, ଏଠି ଇଏ ଗୋଟେ ସାଇଜର, ଇଏ ଗୋଟେ ସାଇଜର। ଡ୍ରମରେ ବି ଲୋଡ଼ କରିକି ରଖାଯାଇଛି। ଚୁଙ୍ଗୁଡ଼ି ପାଇଲେ ପାଇଲାନି ଯେ ଫେର ଆସୁଛୁ ଆହୁରି ଫେର ଚୁଙ୍ଗୁଡ଼ି ନେବା ପାଇଁ।